କୋରାପୁଟ ଜିଲ୍ଲା ଦାମନଯୋଡ଼ି ଥାନା ଅନ୍ତର୍ଗତ ମରିଚମାଳ ଗ୍ରାମକୁ ଲାଗିଯାଇଥିବା ନଦୀ ଉପରିସ୍ଥ ପୋଲ ନିକଟରେ ସୋମବାର ସନ୍ଧ୍ୟାରେ ଜଣେ ଫେରିବାଲା ବ୍ୟବସାୟୀଙ୍କ ଠାରୁ ଟଙ୍କା ଏବଂ ମୋବାଇଲ ଲୁଟ୍ ହୋଇଥିବା ଦାମନଯୋଡ଼ି ଥାନାରେ ଅଭିଯୋଗ ହୋଇଥିବା ସୂଚନା ମିଳିଛି। ସୂଚନାରୁ ଜଣାଯାଇଛି ଯେ ବିହାର ରାଜ୍ୟରୁ ଆସିଥିବା ଜାକିର ହୁସେନ ନାମକ ଜଣେ ଫେରିବାଲା ବ୍ୟବସାୟୀ ନିଜ ସାଥୀ ବ୍ୟବସାୟୀମାନଙ୍କ ସହ ସେମେଳିଗୁଡ଼ା ପଟୁ ଦାମନଯୋଡ଼ି ଆଡ଼କୁ ଆସୁଥିଲେ। ତାଙ୍କ ସହ ସାଥୀ ବ୍ୟବସାୟୀ ମହମ୍ମଦ ମତିଉଲ୍ଲା ଏବଂ ବିନୟ ରାମ ଆଗପଛ ହୋଇ ମୋଫେଡ ଗାଡ଼ି ଯୋଗେ ଯାଉଥିବା ସମୟରେ ସାଥୀ ବ୍ୟବସାୟୀମାନେ ଆଗକୁ ଚାଲିଯିବା ପରେ ପଛପଟୁ ତିନି ଜଣ ଯୁବକ ଏକ ବାଇକ୍ ଯୋଗେ ଆସି ଜାକିର ହୁସେନକୁ ଅଟକାଇଥିଲେ। ଏହାପରେ ଉକ୍ତ ଯୁବକମାନେ ଜାକିରକୁ ମାରଧର କରିବା ସହିତ ଛୁରୀ ଦେଖାଇ ତାଙ୍କ ପକେଟରୁ 9700 ଟଙ୍କା ଏବଂ ଗୋଟିଏ ଭିଭୋ ମୋବାଇଲ ଛଡ଼ାଇ ନେଇଥିବା ବେଳେ ମୋବାଇଲ ସିମ୍ କାର୍ଡଟିକୁ ଫେରାଇ ଦେଇଥିବା ଜାକିର ହୁସେନ ପ୍ରକାଶ କରିଛନ୍ତି। ଘଟଣା ପରେ ସେମାନେ ମାଥାଲପୁରଠାରେ ଭଡ଼ାରେ ରହୁଥିବା ଘର ମାଲିକଙ୍କୁ ଏ ସମ୍ବନ୍ଧରେ ଜଣାଇ ତାଙ୍କ ସହାୟତାରେ ଦାମନଯୋଡ଼ି ଥାନାରେ ଅଭିଯୋଗ କରିଥିବା ଜଣାଯାଇଛି। ତେବେ ଘଟଣା ସମ୍ବନ୍ଧରେ ଅନୁସନ୍ଧାନ ଜାରି ରହିଥିବା ଦାମନଯୋଡ଼ି ଥାନା ଅଧିକାରୀ ସମ୍ବିତ କୁମାର ବେହେରା ପ୍ରକାଶ କରିଛନ୍ତି।
सर, ऐसे कि हम लोग फेरी करते हैं गांव घुमा कर, शीशा, कंघी, चछन्नी, डलिया। तो हम लोग आ रहे थे यहाँ पे, तो क्या हुआ कि रास्ते में बदमाश घेर कर हमको मारकर 10,000 रुपये ले लिया और मोबाइल छीन लिया। मार के मारा भी, देख रहे किस तरह बुरा हाल कर दिया, नर्वस कर दिया चाकू को भिरा कर। तो हम लोग थाने में आए हैं, से कोई कार्रवाई हो, से आइंदा हम लोग के साथ ऐसे ना हो। हम लोग परदेसी आदमी है, डर गए हैं सर, क्या करें हम लोग। बिहार के गरीब आदमी, यहाँ आने कमाने हम लोग आए, पहले ही दिन ऐसे हो गया, डर लग रहा है, ऐसे क्या करें ना करें।
आज पहली बार आए थे?
पहली बार आए हम लोग आज।
थाने में रिपोर्ट लिखवाए आप?
हाँ, अभी अभी तो एंट्री करवाए हैं थाने में आकर।
अच्छा।
अभी देखिए क्या हो रहा है, क्या न्याय मिल रहा है, यही बात है sir.
Bureau report, ସୁସମ୍ବାଦ ଲାଇଭ୍।